ଜୁହାର। ଆଉ ଆଜିକା ଆମେ ରିଟର୍ନ ଯିବାର ଭିଡ଼ିଓଟା ଦେଖାବି ମୁଇଁ। ଆଉ ଏଇଟା ବାବୁ ନଲକୁଆନେ ପାଏନ୍ ମାରୁଛେ ଦେଖ, ଆଉ ଏନ୍ତା କରୁଥାଏ। ଆଉ ଇ ଜିନିଷଟା କିନି ବହୁତ କମ୍ ଦେଖବାର୍ ଲାଗି ମିଲ୍ସି। ଇ ଜିନିଷଟା କହିଲେ ଯେ ବଲଦ ଗାଡ଼ି, ଏଇଟା ଧାନ ନେଇକି ଯେ ଯାଉଛନ୍, ଆଉ ଏଇଟା ବହୁତ କମ୍ ଦେଖବାର୍ ଲାଗି ମିଲ୍ସି। ଆଜକାଲ ତ ଟ୍ରାକ୍ଟର ହେଇଗଲାନ ଯେ ଇ ସବୁ ଜିନିଷ୍ ମାନେ ଆଉ ନି ମିଲବାର୍ ଲେଖି କହିଲେ ଚଲେ। ଆଉ ଆମେ ଦେଖିଲୁ, ଆମେ ଇନ ପାଏନ୍ ମାରୁଥିଲୁ ବୋଲେ କିନି ମାନେ ଗଲେ ଆମର୍ ଗାଁର ଧାନ ଆନିକି ଯାଉଛନ୍ ଏଇଟା। ବେଲେ ହେଟା ଟିକେ ଆମେ କ୍ୟାପଚର୍ କରି ପକାଲୁ ଆଉ ବହୁତ ବଢ଼ିଆ ଲାଗଲା। ଆପଣମାନକେ କେନ୍ତା ଲାଗଲା ଯେ କହେବେ। ଏଇଟା ଗୋଟେ ଗାଁର ଛାପ ଏ, ମାନେ ଯେନ୍ ଧାନ ବୁହା ବଲଦ ଗାଡ଼ି ଥି ଧାନ ନେସନ୍, ଖତୁ ବୁହିସନ୍, ଏଇଟା ଗୋଟେ ଗାଁର ଗୋଟେ ଛାପ ଏ କହିଲେ ଚଲେ। ଆଉ ବହୁତ ବଢ଼ିଆ ଲାଗ୍ସି ନା ଗାଁର ଲାଇଫଟା। ଯେନ୍ମାନେ ବିତେଇଛନ୍ ସେମାନେ ହିଁ ଜାନିପାରବେ କି ଗାଁ ଟିକେ କେତେ ବଢ଼ିଆ ଲାଗ୍ସି, କେତେ ଶାନ୍ତି ଲାଗ୍ସି, ଆଉ ଟାଉନର ଗୋଟେ ଲାଇଫଟା ଅଲଗା ଲାଗ୍ସି। ଆଉ ଇତିକେ ହିଁ ମୁଇଁ ଇତିକେ ଜଏନ୍ କରିଦେଇଥିଲି, କାହିଁକି ଏଇ ଭିଡ଼ିଓଟା ମୋର ବହୁତ ପସନ୍ଦ ଥିଲା। ଆଉ ପସନ୍ଦ ଥିଲା ବୋଲେ କିନି ଆଘର ଭିଡ଼ିଓ ଥିକେ ନି ଆସୁଥିଲା, ଏଇଟା ତାର ବାପାର ମୋବାଇଲ ଥିକେ କରିଥିଲି, ହେଥିର୍ ଲାଗି। ପଛେ ଏଖେନ୍ ଆସ୍ଲା ବେଲେ ହିଁ ମୁଇଁ ଏଇଟାକେ ମୋର୍ ଥିକେ ଆଡ଼୍ କରଲି। ଆଉ ତାରପରେ ଆମେ ଏଇଟା ବେଲବୁଡ଼ିଆ କିନି ବାହାରଲୁ, ବେଲବୁଡ଼ିଆ ବାହାରଲୁ ବେଲେ ଏଇଟା ରାତିର ଭିଡ଼ିଓଟା ଏଖେନ୍ ଆସ୍ବା, ଯେନ୍ ଆମେ ସୁନ୍ଦରଗଡ଼ନୁ ଝାରସୁଗୁଡ଼ା ଯାଉଛୁଁ। ଆଉ ଏଇଟା ବାବୁ ଶୋଇ ପଡ଼ିଥିଲା, ଆଉ ଗୋଟେ ପେଟ୍ରୋଲ ପମ୍ପ ପାଖେ ହିଁ ଉଠଲା, ଟୋଲଗେଟ୍ ପାଖେ। ମାନେ ଇନୁ ଉଠିଗଲା, ତାପରେ ବାବୁ ଉଠିଗଲା। ତାରପରେ ମତେ ଟିକେ ସହଜ ହେଲା, କାହିଁକି ଶୋଇଲା ଛୁଆକେ ଧରିକିରି ନି କରି ହେ କିଛି, ସଜେ ସଜେ ଧରିକି ଲାଗ୍ସି। ଆଉ ତାରପରେ ବାବୁ ଉଠିଲା, ଆଉ ବାବୁ ଉଠିଗଲା ବେଲେ କଥା କୁଥି ଲାଗଲା। ଆଉ ସେନୁ ତାରପରେ ଆମେ ଟିକେ ବେଲ ଗଲୁ ଆଉ ଟୋଲଗେଟ୍ ଆସିଲା। ଆଉ ଏଇଟା ଦେଖ, ରାତି ଏଇଟା ଯାଉଛୁ, ରାତ ହେଇଗଲା ବେଲବୁଡ଼ା ବାହାରୁ ବାହାରୁ ଟିକେ ମାନେ ଅନ୍ଧାର ହେଇଯାଇଥିଲା ନ କହ। ରାତି ବୋଇଲେ ଖୁବ୍ ରାତ ନିହା ହୁଏ, ଏଇଟା 6-7 ବଜରେ। ଆଉ ବହୁତ ବଢ଼ିଆ ଲାଗୁଥିଲା। ଆଉ ଆମେ କିନି ବହୁତ ଦିନ ପରେ ଏନ୍ତା ଡ୍ରାଇଭ୍ କରିଛୁଁ। ନ୍ୟୁ ଇୟର୍ ଟିକେ କରିଥିଲୁ ଥରେ, ଯେନ୍ ବେଙ୍ଗଲୋର ଥିଲା ବେଲେ ଯାଇଥିଲୁ ନନ୍ଦୀ ହିଲ୍। ହେଟା ଗୋଟେ ବହୁତ ଲଙ୍ଗ ଜର୍ଣ୍ଣି ଥିଲା, ମାନେ ବାଇକ୍ ଜର୍ଣ୍ଣି। ଆଉ ବହୁତ ବଢ଼ିଆ ଲାଗୁଥିଲା। ବାବୁ ଟିକେ ଛୋଟଟା ଥିଲା, ବାବୁ ଶୋଇ ପଡ଼ିଥିଲା, ହେନ୍ତା ଉଠୁଥିଲା, ଖାଉନି ଥାଇ, ଫିର୍ ବି ଭଲ ଲାଗୁଥିଲା। ଆମର ପଡ଼ୋଶୀ ସାଙ୍ଗେ ଯାଇଥିଲୁ, ତାଙ୍କର ପରିବାର ଆଉ ଆମର ପରିବାର ମିଶିକିରି। ହେ ଭିଡ଼ିଓଟା ତ ମୁଇଁ ଅପଲୋଡ଼ କରିଥିଲି, ଦେଖିଥିବେ। ଆଉ ଏଇଟା ଦେଖ, ଯେନ୍ ଭସ୍ମାନେ ଗୋଟେ ଏଇଟା ଅଛେ କି ନି, ଏନ୍ତା କାଣା କହେସନ୍ ହେଟାକେ, ହେଟା ଯେନ୍ ଲେଖା ହେଇଛେ ସୁନ୍ଦରଗଡ଼ କହିକିରି। ଆଉ ବହୁତ ବଢ଼ିଆ ଲାଗୁଛେ ନା ଇ ରୋଡ ମାନେ ରାତି ହଉ କି ଦିନେ ହଉ ଜନା ନି ପଡ଼ବାର୍। ଆଉ ବହୁତ ବଢ଼ିଆ ଲାଇଟ୍ ଅଛେ। ଆଉ ସାଇଡ୍ ସାଇଡ୍ ଦେଖ ଅନ୍ଧାର ଦିଶୁଛେ, ବାକି ରୋଡ ସାଇଡ୍ଟା କେତେ ସୁନ୍ଦର ଲାଗୁଛେ। ଆଉ ବାବୁର ବାପାକେ ତ ବହୁତ ଖୁସ୍, ସେ ବହୁତ ଗାଡ଼ି ଚଲଉଛନ୍ ଯେ ବହୁତ ଖୁସ୍, ବହୁତ ଦିନ ପରେ ମାନେ ଲଙ୍ଗ ଡ୍ରାଇଭ୍ ଯାଉଛନ୍ ଯେ। ଆଉ ଏଇଟା ଆମେ ନି ବାହାରୁ ନି ବାହାରୁ କହୁଥିଲୁ, ଆଉ ଫେର୍ କଲୁ ଚଲ ଭାଗୁ, କେତେ ମାନେ ଫେର୍ ହଇରାଣ ହେମା ହେଇଟେ କହିଲୁ, ଆଉ 2 ଘଣ୍ଟାର ତ ବାଟେ କହିକିରି ଫେର୍ ପଲେଇ ଆସିଲୁ। ଆଉ ଦେଖ, ଗଛ ମାନେ କେତେ ବଢ଼ିଆ କାଟି କାଟିକିରି ସଜେଇ ସଜେଇ ରଖିଛନ୍। ଆଉ ଇଟା ସେ ଜାଗା ଏ, ଇ ଜାଗାନୁ ସେ ଯେନ୍ ବାଇପାସ୍ ରୋଡଟେ ଅଛେ, ଯେନ୍ ଟ୍ରକ୍ ମାନେ ଖାଲି ଯିସି, ହେଥିର୍ ଲାଗି ମାନେ ବନା ହେଇଛେ ସେଦି ରୋଡଟା। ବେଲେ ଆମେ ରାତି ଏ ନି ଯାଉଁ କହିଲୁ, କାଏଁ କି ଟ୍ରକ୍ ମାନେ ବହୁତ ସ୍ପିଡ ଥି ଯାଉଥିସନ୍। ଆଉ ରାତ ଟାଇମ୍ ଖାଲି ଟ୍ରକ୍ ହିଁ ଯାଉଥିବା, ପବ୍ଲିକ ତ ହେନ୍ତା ନି ଯାଉଥିବେ, ବେଲେ ହେଥିର୍ ଲାଗି ଆମେ ହେ ବାଟୁ ନି ଯାଇ। ଆଉ ଏଇଟା ଏୟାରପୋର୍ଟର ଲାଇଟ୍ ମାନେ ବହୁତ ଦୂରୁ ଅଛେ ଦେଖ, ବହୁତ ବଢ଼ିଆ ଲାଗୁଥିଲା। ଯେନ୍ ଦୁର୍ଲଗାର ଏୟାରପୋର୍ଟ ଯେନ୍ ବନିଛେ ଝାରସୁଗୁଡ଼ା ଏୟାରପୋର୍ଟ ହେଟା ଏଇଟା। ଆଉ ବହୁତ ଦୂରୁ ଲାଇଟ୍ ମାନେ ଜଣା ପଡୁଥିଲା, ଭଲ ଲାଗୁଥିଲା ଦେଖବାର୍ ଲାଗି। ବାକି ଅନ୍ଧାର ଥିଲା, ହେଥିର୍ ଲାଗି ଆମେ ବେଶୀ ବେଲ ଯାଏ ନି, ମାନେ ପାଖର ଭିଡ଼ିଓ ବେଶୀ ନି ବନେଇ କହ। ଏଇଟା ଲାଇଟ୍ ମାନେ ହେଇ ଦିଶବା ଅନ୍ଧାର ଟିକେ। ଆଉ ତାରପରେ ହେଟା ଆମେ କ୍ରସ୍ କଲୁ। ଆଉ ବେଶୀ ଟାଇମ୍ ନି ଲାଗି ଲେଖେ କଥା ହେ, ମାନେ ଜଣା ହିଁ ନି ପଡୁଥାଇ। ଗାଡ଼ି ମଟର ମାନେ ଆଉଥାଏ ଯାଉଥାଏ, ଆଉ ଲୋକମାନେ ବି ଟ୍ରାଭେଲ କରୁଥିଲେ। ଇନେ ଲେଖା ହେଇଛେ ଝାରସୁଗୁଡ଼ା କାଉନସିଲର, ହେନ୍ତା କିଛି ଲେଖା ହେଇଛେ, ପୌର ପରିଷଦ ଯେନ୍ ଲେଖା ହେଇଛେ ସେଟା। ଆଉ ତାରପରେ ଏଇଟା ପଲେଇ ଆସିଲୁ ନା ଆମେ OMP। OMP ଗୋଟେ ଭଲ୍ ଜାଗା ଏ, ଇନ ପୁଲିସ ମାନେ ରହେସନ୍।
ଆଉ ଇ ଲୋକଟା ବ୍ୟାକ୍ ସାଇଡ୍ ଥିକେ କିନି ଆମର ସାମ୍ନା ଥିକେ କୁକୁରକେ ବସେଇଥିଲେ, ଆଉ ସେ କୁକୁର ନି ଆରାମସେ ବସିଥାଏ, ହଲୁନି ଥାଇ କି କିଛି ନାଇଁ, ଛୁଆ ଲେଖେ ବସିଥାଏ। ବୋଲେ ମାନେ ମାନିକେ ଯେ ପଡୁଛେ କୁକୁର ମାନକେ ବି। ମାନେ ଲୋକମାନେ ଆଗାଡ଼େ ବସାସନ୍, କିନ୍ତୁ ଇ ପସ୍ ଯେ ସିଟ୍ ଥି ବସେଇଥିଲେ ଆଉ ସେ କୁକୁର ପୁରା ବଢିଆ ବସିଥାଏ। ଆଉ ଦେଖ, ଏଇ ଜାଗାଟା ବହୁତ ମାନେ ଲାଇଟ୍ ଘର ଦୁଆର ଅଛେ, କାହିଁକି ଇନେ ବହୁତ ଲୋକ ରହେସନ୍। OMP ଏ ଯେନ୍ତା ପୁଲିସ ମାନେ ଖାଲି ରହେସନ୍। ଆଉ ଇନର୍ ପୁଲିସ ମାନେ କେ ବାହାରକେ ବି ନେସନ୍, ମାନେ ଦୂର ଦୂର କେ ଯଦି କିଛି ଏନ୍ତା ଦରକାର ପଡଲା ହେଲେ ହେନ୍ତା ହେ ପୁଲିସ ମାନେ ଏନ୍ତା ନର୍ମାଲି ରହେସନ୍ ନେପାଳୀ ମାନେ। ମାନେ କେତେ ନମ୍ବର ବାଟାଲିୟନ ନି କହେସନ୍ କେ ହେଟେ। ଆଉ ଏଇଟା ସେ ଟ୍ରେନ୍ ଲାଇନ୍ ଯାଇଛେ ଯେ ଗୁଟେ ହିଁ ଲାଇନ୍ ଯାଇଛେ, ଖାଲି ମାଲଗାଡ଼ି ଯିସି ଏଥିକେ। ଆମର ସେ ଆଡୁ ଆସିଛେ, ଇ ବ୍ରଜରାଜନଗର ଆଡୁ ଆସିଛେ। ତାରପରେ ଏଖେନ୍ ପହଞ୍ଚା ପହଞ୍ଚି ହେଲୁନ ଝାରସୁଗୁଡ଼ା। ଏଇଟା କଲେକ୍ଟର ଅଫିସ ହେ ଝାରସୁଗୁଡ଼ାର, ହେଥିଲାଗି ପୁରା ଚକାଚକ ଦିଶୁଛେ। ଲାଇଟ୍ ବଢିଆ ବଢିଆ ଅଛେ। ଆଉ ବହୁତ ସୁନ୍ଦର ବନେଇଛନ୍ ଏଇଟା, ହାଲେ ହାଲେ ବନେଇଛନ୍, ବେଶୀ ଦିନ ନିହା ହୁଏ। ମାନେ ଲାଗୁଛି କି କଲେକ୍ଟର ଅଫିସ ଏ କହିକିରି। ଆଘେ ଇଆଡ଼େ ଥିଲା, ରାଇଟ୍ ଲେଫ୍ଟ ସାଇଡ୍ ଆଡ଼େ ଥିଲା। ଆଉ ଇଆଡ଼େ ବି ସବୁ ଅଫିସ ମାନେ ଅଛେ, କୋର୍ଟ ଅଛି ଏଇ ପାଖେ, କୋର୍ଟ ଅଛେ। ତାରପରେ ଯେନ୍ ଆଉ କାଣା କାଣା ତାଙ୍କର ଯେନ୍ ଥିସି ହେ ଅଫିସ ମାନେ ଅଛେ ଆଖେ ପାଖେ, ତାଙ୍କର କ୍ୱାର୍ଟର ମାନେ ଅଛେ। ଦେଖ, ଏଇଟା କୋର୍ଟ ଏ, ଝାରସୁଗୁଡ଼ା କୋର୍ଟ। ବହୁତ ବଢିଆ ବନା ହେଇଛେ କହ, ଇଏଟା ବି ବହୁତ ସୁନ୍ଦର ଲାଗୁଛେ। ଆଉ ଭଲ୍ ଲାଗ୍ସି, ଏଥିର୍ଲାଗି ଭଲ୍ ଲାଗ୍ସି। ଦେଖ, ରୋଡ ସବୁବେଲେ ମାନେ ବହୁତ ରାତ ତକ୍ କିନି ଗାଡ଼ି ମଟର ଯାଉଥିସି ଆଉଥିସି ନ। ରାତିଟା ତ କହି ନି ପାରେ, ବାକି ଏଖେନ୍ ବହୁତ ଆଉଥିଲେ ଯାଉଥିଲେ ବେଲେ ଜନା ବି ନି ପଡ଼େ ହେନ୍ତା। 6, 7, 8 ବଜଟା କିଛି ଟାଇମ୍ ନୁ ହୁଏ। ଭେଲ୍ ରାତି ଟିକେ ସୁନସାନ ହଉଥିବା, ଦୁକାନ ପତର ବନ୍ଦ ହେଇଯାଉଥିବା ବେଲେ 10 ବଜ ପରେ। ଆଉ ନୂଆ ନୂଆ ଘର ମାନେ ବି ବନୁଛେ, ବାକି ବହୁତ ବଢିଆ ଅଛି। ଇ ଆଖେ ପାଖେ କିନି LIC office ଅଛେ, ଆଉ ତାର ଫ୍ରଣ୍ଟ ଥିକେ ଯଜ୍ଞସେନୀ ହସ୍ପିଟାଲଟେ ଅଛେ, ବହୁତ ଫେମସ୍ ହସ୍ପିଟାଲ ହେ, ଜାନିଥିବେ ଆପଣମାନେ ସମସ୍ତେ ଯେନ୍ ଇ ଆଖର ପାଖର ଏରିଆର ଲୋକ ଅଛନ୍। ଆଉ ବଢିଆ ରୋଡ ବି ପୁରା ବହୁତ ବଢିଆ ବନି ଯାଇଛେ ଦେଖ। ଏଟା ମନ୍ଦିର ଗୁଟେ ଅଛେ, ତାରିଣୀ ମନ୍ଦିର କି କେଁ, ଆଉ ବହୁତ ସୁନ୍ଦର ସଜେଇଥିଲେ। କାଏଁ ମନ୍ଦିର ଯେ ମୁଇଁ ସିଓର ନୁହେଁ, ବାକି କହି ଦଉଛେଁ ହେନ୍ତା। ମୁଇଁ ବହୁତ ଦିନ ପରେ ଆଉଛେଁ ଇ ବାଟିକେ ରାତି ବେଲେ ମୁଇଁ ଏତେ ନି ଜାନି। ଆଉ ତାର ଆଗକେ ବେହେରାମାଲ ଆଇବା ଏଖେନ୍। ଦେଖ, ଯେନ୍ ଲାଇଟ୍ ଫାଇଟ୍ ମାନେ ଦିଶୁଛେ, ଘର ମାନେ ଦିଶୁଛେ, ଏଟା ହୋଟେଲ ମାନେ। ଯଦି କିଏ ନୂଆ ବୁଲିକେ ଯେ ଆସିବେ ଝାରସୁଗୁଡ଼ା ବେଲେ ଇ ରାତି ରହିପାରବେ। ବହୁତ ବଢିଆ ବଢିଆ ହୋଟେଲ ଅଛି ଏନ। ଏଟା ହୋଟେଲ ମାନେ ସବୁ ଏ। ଆଉ ତାରପରେ ଆମେ ଏଖେନ୍ ବେହେରାମାଲ ପହଞ୍ଚି ଗଲୁ। ବେହେରାମାଲ ତ ସମସ୍ତେ ଜାଣିଥିବେ। ଆଉ ଇଆଡ଼ୁ ଆମେ ଲେଫ୍ଟ ଗଲେ ଝାରସୁଗୁଡ଼ା ଟାଉନ ଯିବା, ଆମେ ଯିମୁ ରାଇଟ୍ କେ କାଟିକିରି ବ୍ରଜରାଜନଗର ଦି। ଇଆଡ଼େ ବ୍ରଜରାଜନଗର, ବେଲପାହାଡ଼ ଇ ସବୁ ମାନେ ଯିସି। ଆଉ ଏଇଟା ଆମେ ବୁଲଲୁ ନ, ଏଇଟା ବୁଲାଣି ଏ। ଇନେ ମାନେ ତିନି ଚାରିଟା ରାସ୍ତା ଅଛେ ଇଆଡ଼େ ସିଆଡ଼େ ଯିବାର୍ ଲାଗି। ଆଉ ବେଶୀ ଦୂର ନାଇଁ ନ, ଆମେ ବି ପହଞ୍ଚି ଯିମୁ ଜଲ୍ଦି ନୁ, 10-12 କିଲୋମିଟର ହେବା। ଆଉ ମୁଇଁ ମଝି ମଝି ରାସ୍ତାର ଭିଡ଼ିଓ ନି ବନେଇ, କାହିଁକି ଅନ୍ଧାର ଯେନ୍ ଗୋଟେ ଗୋଟେ ଜାଗାତେ କମ୍ ଲାଇଟ୍ ବି ଥିଲା, ଯେନ୍ ଯେନ୍ ଛକ୍ ମାନେ ଅଛେ ଏଇଟା ହେ ଜାଗା ମାନକେ ବନେଇଛେ। ଲୋକ ଗହଲ ଚହଲ ଅଛେ ପୁରା। ଇଆଡ଼େ ତ ବେଶୀ ଲାଗି ଲାଗିକିରି ଅଛେ ନା ଜାଗା ମାନେ, ହେଥିଲାଗି ବେଶୀ ଗହଲ ଚହଲ ଅଛେ। ବସ୍ ମାନେ ବି ଲାଗିଛେ, ନାଇଟ୍ ବସ୍ ମାନେ ବି ଆଉଥିଲା, ଯେନ୍ ମାନେ ନାଇଟ୍ ବସ୍ ଯେନ୍ ଚଲସି ଭୁବନେଶ୍ୱର, ହେ ବସ୍ ମାନେ ବି ଆଉଥିଲା, ବେଶୀ ଟାଇମ୍ ନି ହେଇଥିନ।
ବାକି ଥକା ଲାଗୁଥାଏ। ଥକା ତ ଟିକେ ଲାଗ୍ସି ନା, ବସି ବସିକିରି ବି ଥକା ଲାଗ୍ସି, ନହେଲେ ହେନ୍ତା କିଛି ଅସୁବିଧା ନି ହେଇ। ପୁରା ବଢ଼ିଆ ବେଲବୁଡ଼ା ବାହାରଲୁ, କିନ୍ତୁ ବହୁତ ବଢ଼ିଆ ସେ ପହଞ୍ଚି ଗଲୁ। ମାନେ ସବୁ ମାନେ ବେଲ ଥନୁ ଥନୁ ପହଞ୍ଚି ଗଲୁ ଲେଖେ କଥା ଏ। ଆଉ ଆଘର ଲେଖେ କିନି ଏଖେନ୍ ଟିକେ ମାନେ ଗାଡ଼ି ମଟର ବି ଟିକେ ଭଲ୍ ମାନେ କମ୍ ଚଲୁଛେ ଲେଖେ। ରୋଡ ଦେଖ, ଖାଲି ଖାଲି ଲାଗୁଛେ ଦିନ ବେଲ ଅପେକ୍ଷା କହୁଛେ ମୁଇଁ। ଆଉ ତାରପରେ ଏଇଟା ଯେନ୍ ଟ୍ରକ୍ ମାନେ ଆଉଛେ କିନି, ହେଟା ସେ ବାଇପାସ୍ ଆଡ଼ୁ ଆଉଛେ ହେନେକେ। ଏଇଟା ଯେନ୍ ସମ୍ବଲପୁର ରୋଡ ଯିସି, ବାଇପାସ୍ କହେସନ୍ ଏଇ ଜାଗାକେ, ହେ ଜାଗା ଏ। ଆମେ ଯଦି ବାଇପାସ୍ ବାଟୁ ଆଇଥିତୁ ବୋଲେ ସେ ଯେନ୍ ଟ୍ରକ୍ ଯାଉଛେ ହେ ବାଟୁ ଆସିଥିତୁ। ଆଉ ଟ୍ରାଫିକ୍ ପୁଲିସ ମାନେ ଥିଲେ। ଆଉ ଏଇ ଜାଗାଟା ଏନ୍ତା ଜାଗା ଯେ ତିନ୍ ଚାରିଟା ରହିକେ ଯେ ଲାଗ୍ସି କହ ବୋଲେ ସବୁ ଛକ ଆଡ଼େ ଦୁଇଟା ତିନିଟା ହେନ୍ତା ଥିସନ୍। ଆଉ ଦେଖ, ବସ୍ ମାନେ ଲାଗିଛେ। ବହୁତ ବଢ଼ିଆ ବନେଇଛନ୍, ବହୁତ ବଡ଼ ଆକାର ନୁ ବନେଇଛନ୍ ଏଇ ଜାଗାଟା ବି ବୋଲେ ଭଲ୍ ଲାଗୁଛେ। ଭାବ, ଏଇ ଗୁପଚୁପ୍ ଠେଲା ମାନେ କେତେ ଦୂରକେ ଯିବେ ଚାଲି ଚାଲିକିରି। ଏଇଟା ଗୋଟେ ମାନେ ଏଇ ଜିନିଷ ଦେଖ, ବେଲପାହାଡ଼ ସବୁ ଲେଖା ହେଇଛେ। ଆଉ କିଛି ଟାଇମ୍ ଗଲେ ଟୋଲଗେଟ୍ ଆଇବା, ଇଆଡ଼ ଟୋଲଗେଟ୍। ଏଟା ଯେନ୍ ଇବ୍ ନଦୀର ପୋଲ୍ ଏ। ଦେଖ, ସେ ଲାଇଟ୍ ଜଲୁଛେ, ହେଆଡ଼େ ଚଣ୍ଡୀ ମନ୍ଦିର ଅଛେ। ଇନୁ ବି ଦିଶୁଥିସି ପୁରା ସେ ଆଡ଼କେ ଦେଖାବ ବେଲେ, ବାକି ମୁଇଁ ବାଟକେ ଦେଖଉଛେଁ। ଭଲ୍ ଲାଗୁଥିଲା ନଦୀର ଏଇଟା। ଆଉ ସୁନ୍ଦରଗଡ଼ ଗଲା ବେଲେ ଯେନ୍ ଗୋଟେ ନଦୀଟେ ପଡ଼୍ସି ଆଉ ଯେନ୍ ବ୍ରିଜଟେ ଅଛେ ନା, ବହୁତ ବଢ଼ିଆ ବନେଇଛନ୍। ଏଟା ଟୋଲଗେଟ୍ ଏ, ଭିଡ଼ ଭାଡ଼ ଅଛେ ପୁରା। ହମ୍ପସ ମାନେ ବହୁତ ବଡ଼ ବଡ଼ ବନା ହେଇଛେ। ବାବୁ ତ ବିଗ୍ ହମ୍ପସ ବଜେଇ ଦେଲା ବୋଲସି। ମୋରଟା ଟିକେ ବାଜି ଯିସି ଏନ୍ତା ହମ୍ପସ ନେ ବେଲେ ତାର ବାପା ଦେହେଥି ହେଲେ ହମ୍ପସ ବଜେଇ ଦେଲା କହେସି। ଆଉ ବଢ଼ିଆ ବନେଇଛନ୍। ଏ ଗାଡ଼ି ମଟର ଆଉ ଯାଇ ନି ପାରେ ବିନା ଚେକ୍ କରେ ହୁଏ। ଆଉ ବେଶୀ ଦୂର ନାଇଁନ, ଆମେ ପହଞ୍ଚି ଯିମୁ। ଦେଖ, ଇଆଡ଼ଟା କେନ୍ତା ଅନ୍ଧାର ଅନ୍ଧାର ଲାଗୁଛେ, ଭଲ୍ ଲାଇଟ୍ ଫାଇଟ୍ ନି ନ। ଗାଡ଼ି ମଟର ଯେନ୍ ଆଉଛେ ହେ ଲାଇଟ୍ ଟିକେ ଦେଖି ଦେଖି ଯିବ ଲେଖିଏ। ଆଉ ଇଟା ଜାମ୍ ଅଫିସ୍ ପାଖେ, ମାନେ ଆମର ଏରିଆକେ ପୁରା ପଲେଇ ଆଇଲୁନ, ଶାନ୍ତ ଅଛି। ଆଉ ମାନେ ଏନ୍ତା ଏଇଟା କାଣା କହେସନ୍ ଯେ କି ରୋଡ ସାଇଡ୍ ଯେନ୍ ଲଗା ହେଇଛେ ଲାଇଟ୍ ଲେଖେଟା, ହେଟା ଚମକିସି ଖାଲି। ଜନା ପଡ଼୍ସି ତ କମ୍ ସେ କମ୍ କି ମାନେ ଏଇ ଏତ୍କିଟା ରୋଡ ଏ କି ଏଇଟା କହିକିରି ଜନା ତ ପଡ଼ୁଛି, ଲାଇଟ୍ ଅଛି ଯେ ଭଲ୍ ଲାଗୁଛେ। ଆଉ ଏଇଟା ଆମର କଲ୍ୟାଣୀ ମଣ୍ଡପ ବ୍ରଜରାଜନଗରର, ଲାଇଟ୍ ଜଲୁଛେ ଦେଖ। ହେନେ ପାଖେ ଗୋଟେ ମନ୍ଦିରଟେ ବି ଅଛି। ଗୋଟେ ଗୋଟେ ଲାଇଟ୍ ଅଛି ଯେ ବହୁତ ଭଲ୍ କାମ ଦଉଛେ। ଏନ୍ତା ଲାଇଟ୍ ଦେବାର କଥା, ଜରୁରୀ ଏଇଟା। ଆଉ ଆମେ ପହଞ୍ଚି ଗଲୁନ ଏଇଟା। ଗାଏ ବଲଦ ମାନେ ପୁରା ମସ୍ତ ରୁଡ଼େ ରୁଡ଼େ ଶୋଇଛନ୍। ଆଉ ଏଇଟା ଆର ଦିନର ସକାଲେ ମୁଇଁ ଆଣିଥିଲି ମାଖନ୍ ଶାଗ୍, ଯେନ୍ ମୁଇଁ ଯାଇଥିଲି ମୋର୍ ବହେନ୍ ଘରକେ, ତାଙ୍କର୍ ଘରନୁ ଆଣିଥିଲି। ଆମର୍ ଗାଁ ଟିକେ କାହିଁ ମାଖନ୍ ଶାଗ୍ ନି ମିଲଲା, ହେ ରୁପିଡି ଟିକେ ମିଲଲା ତାକର୍ ଘରେ ଖାଲି। ଆଉ ଆମେ ମାଖନ୍ ଶାଗ୍ କିନି ବରଷ ଇଟା ଫାଷ୍ଟ ଖାଉଛୁଁ। ଆଉ ମାଖନ୍ ପତର ଖାଇ ହିଁ ନି ଲେଖିଏ, ହେନେ ତ ମିଲେନି, ଇନେ ବି ନି ମିଲୁଥେଇ। ଆଉ ମାଖନ୍ ପତର, ମାଖନ୍ ଫୁଲ୍ ଆଉ ଜହ୍ନି ଡୁଡ଼କା ଦେଇକିରି ରାନ୍ଧବ କିନି, ମାଖନ୍ ଦେଇକିରି ରାନ୍ଧବ ହେଲେ ବହୁତ ବଢ଼ିଆ ଲାଗ୍ସି। ଆଉ ତାପରେ କହୁଥିଲେ ଯେ ତାଙ୍କର ବହୁତ ମାଖନ୍ ଫଲିଥିଲା, ଆଉ ଏଖେନ୍ ବି ସରି ଆଇଲାନ, ମାନେ କଷି କଷି ମାଖନ୍ ମାନେ ଥିଲା, ବାକି କଷିଟାକେ କାଁ କରମୁ କହିଲି। ଆଉ ଏଇଟା ଦେଖ, ଆନିଛେଁ ମାଖନ୍ ପତର ଆଉ ମାଖନ୍ ଫୁଲ୍ ଆଉ ମାଖନ୍ ଖଣେ ଆମେ ଘିନିକିରି ଆନଲୁ ବାଟୁ। ଆଉ ଡୁଡ଼କା ବି ଆମ ତାଙ୍କର ଆମର ଗାଁର ଏ, ଏଇଟା ଦେଇକିରି ସବୁ ରାନ୍ଧବି ଆଏଜ୍। ଆଉ ମୁଇଁ ହେଟା ହିଁ ଆପଣମାନଙ୍କର ସାଙ୍ଗେ ସେୟାର କରବି, କାଏଁଯେ କି ଏଇଟା ବହୁତ ମାନେ ନି ମିଲବାର ଜିନିଷ୍ ଏ, ବେଲେ ମନ୍ ଲାଗ୍ସି, ଇଚ୍ଛା ବି ଲାଗ୍ସି। ଆଉ ସଭେ ବହୁତ ବହୁତ ଲୋକ୍ ଭିଡ଼ିଓ ଥି ମୁଇଁ ଦେଖିଛେଁ, ଅଲଗା ଅଲଗା ଲୋକର ଭ୍ଲଗିଂ ମାନକେ, ବେଲେ କିନି ଇ ଲୋକକେ ବି ଇଚ୍ଛା ଲାଗିଯାଏ। ଆଉ ମିଲିଛେ ଏଇଟା, ବେଲେ ମୁଇଁ ସବୁ ଧୁଇ ଧୁଆ ସାରସି, ଆଉ ଫେର୍ ମୁଇଁ ଆପଣମାନଙ୍କର ସାଙ୍ଗେ ସଫାସଫି କରି ସାରସି, ଆଉ ଫେର୍ କେନ୍ତା କେନ୍ତା କରବି ଯେ ଦେଖମା। ଆଉ ସବୁଟେ ଦେଖାବ ବେଲେ ତ ଭିଡ଼ିଓ ହେନ୍ତି ବି କେତେ ଲମ୍ବା ହେଇଗଲାନ। ବାକି ରାତି ଜର୍ଣ୍ଣି ଥିଲା ବେଲେ ମତେ ଭଲ୍ ଲାଗୁଥିଲା, ହେଥିଲାଗି ମୁଇଁ ହେଟା ଆପଣମାନଙ୍କର ସାଙ୍ଗେ ସେୟାର କଲି। ଆଉ ଦେଖ, ସବୁ ଧୁଇ ଧୁଆକି ରଖିଛେଁ ବଢ଼ିଆ ସେ କାଟି କୁଟାକିରି। ଆଉ କଡି ଦେଇକିରି ରାନ୍ଧବି। ଇ କଡିଟା କିନି ଏନ୍ତା ରଖିଦେଇଛୁଁ ବୋଲେ ହେନ୍ତା ହେଇଯିସି, ମାନେ ପୁରୁଣା କଡି ଟିକେ ପୁରୁଣା ହେଇଗଲେ ହେନ୍ତା ହେଇଯିସି। ଦେଖବ, ନୂଆ ନୂଆ ଯେନ୍ତା ଧୂପ୍ ଦିଶୁଥିସି ହେନ୍ତା ନି ଦିଶେ। ଆଉ ଜଲ୍ଦି ହେବା କହିକିରି କିନି ମୁଇଁ କୁକର୍ ଥି ସିଝେଇ ଦଉଛେଁ। କଢ଼େଇ ଥି ସିଝାଲେ ବି ଆରାମସେ ହେସି, ବାକି ମୁଇଁ କୁକର୍ ଥି ସିଝେଇ ଦଉଛେଁ ଟିକେ ଜଲ୍ଦି ହେବା କହିକିରି। ଆଉ ଲେଟ୍ ହେଇଯାଇଥିଲା ନ ଏଇଟା ରାନ୍ଧୁ ରାନ୍ଧୁ ଆମକେ, ଆର ଦିନ ସବୁ ସଫାସଫି କରବ, ରାତି ତ ଥକି ଯାଇଥିଲୁ, ହେଥିର୍ଲାଗି ମୁଇଁ ଆଉ ବାକି ଜିନିଷ୍ ନି କରିନ। ଆଉ ଏଇଟା ମୁଇଁ ମାଖନ୍କେ ଦେଇଦେଲି, ଆଉ ଏଥିକେ କଡିକେ ଦେଇଦେବି। ଆଉ ତାରପରେ ଯେନ୍ ମାଖନ୍ ପତରକେ କାଟିକି ରଖିଛେଁ, ଲହ ପତର ବି ମିଶାଲେ ଭଲ୍ ଲାଗ୍ସି, ଲଦର ବଦର ପୁରା ବଢ଼ିଆ ହେସି ଏଇଟା। ସବୁକେ ଦେଇଦେବି। ଆଉ ତାରପରେ ଗୁଟେ କି ଦୁଇଟା ସିଟି ମାରିଦେଲେ, ଗୁଟେ ସିଟି ବି ପୁରା ଭଲ୍ କରି ସିଝିଯିବା ଶାଗଟା ନୁନ୍ ଦେଇକିରି। ଆଉ ତାରପରେ ଭାଜମା। ଆଉ ଏଇଟା ମୁଇଁ ଦୁଆରେ କରୁଛେଁ, କାଏଁଯେ କି ଆମର୍ ରନ୍ଧା ଘରେ କିନି ଲାଇଟ୍ ନିନ। ଲାଇଟ୍ ଅଛେ ଯେ କିନି ସେ ଭଲ୍ କରି ଲାଇଟ୍ ନି ଦିଶେ, ମାନେ କିଚେନ୍ ମାନେ ଗ୍ୟାସ୍ ପାଖୁ ଟିକେ ଦୂରୁ ଅଛେ, ଆଉ ଅଲଗା କାନ୍ଥି ଆଡ଼େ ଅଛେ। ସେ ଗ୍ୟାସ୍ ଯେନ୍ତି ରଖ୍ସୁଁ ହେତି ନାଇଁ ନ ବେଲେ ଭଲ୍ ନି ଦିଶେ। ଦିନମାନ ବି ଅନ୍ଧାର ଅନ୍ଧାର ଦିଶସି ଲେଖେ ଲାଗ୍ସି ମତେ। ଆଉ ବେଲେ ମୁଇଁ ଏଇଟା ବାହାରେ କରି ପକଉଛେଁ, ଧୁଇ ଧୁଆ ସାରିଲି। ଆଉ ଇନୁ ଆଉ ଏଇଟା ସିଝେଇ ଦେଲା ପରେ ଦେଖ, ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ, ଆଉ ଟିକେ ସୁରଷୋ ଦେଇଦେବି। ସୁରଷୋ, ଶୁଖା ମିର୍ଚା, ଲେସୁନ୍ ଦେଇକିରି ଭାଜିବ ବୋଲେ କିନି ବହୁତ ବଢ଼ିଆ ଲାଗ୍ସି ଶାଗ୍ ପତର୍। ଆଉ ଇ ମାଖନ୍ ଶାଗ୍ ଖାସ୍ କରିକିରି ଯେନ୍ ଲେସୁନ୍ ଦେବ ବୋଲେ ପୁରା ବଢ଼ିଆ ପରଝେନା ଭଲ୍ ଲାଗ୍ସି। ଆଉ ଲେସୁନ୍ ସୁରଷୋଟା ଟିକେ ଫୁଟି ଆଇଲାନ ଏଦେ, ତାରପରେ ମୁଇଁ ଟିକେ ଦେଇଦେବି ଲେସୁନ୍। ସୁରଷୋଟା ଟିକେ ଚଟକି ଗଲେ ଭଲ୍ ଲାଗ୍ସି। ଆଉ ତାରପରେ ଏଇଠି ଲେସୁନ୍ ଦେଇଦେବି। ଆଉ ଲେସୁନ୍ ଟିକେ ଲାଲ୍ ହେଇ ଆଇବା ବେଲେ ଶୁଖା ମିର୍ଚା ଦେମା। ଇ ପତର୍ ଶାଗ୍ ସୁଗାଥି ଦେଖବ, ଶୁଖା ମିର୍ଚା ବି ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଲାଲ୍ ଲାଲ୍ ହେଇ ଆଇଲାନ। ଦେଖ, ଇନ ଲାଇଟ୍ କିନି ଭଲ୍ କରି ନିନ, ହେଥିର୍ ଲାଗି ମୁଇଁ କହୁଥିଲି। ମାନେ ଯେନ୍ତା ଲାଇଟ୍ ଥିଲେ ଟିକେ ଭଲ୍ ଦେଖାଯିସି, ହେନ୍ତା ନି ଦେଖାଯାଏ। କାଏଁ କର୍ମା? ଆଉ ଏଇଟା ହେଇଗଲାନ, ଏଖେନ୍ ଟିକେ ଶାଗ୍ ଦେଇଦେବି। ଆଉ ଏଇଟା ଇଜି ପ୍ରୋସେସ୍ ଏ, ସମସ୍ତେ ଏମିତି ଏଇଟା ରାନ୍ଧିକି ଜାଣିଛନ୍। ବାକି ମୁଇଁ ବି ଟିକେ ସେୟାର କଲି, କାଏଁଯେ କି ବହୁତ ଇଚ୍ଛା, ମାଖନ୍ ପତର୍ ବୋଇଲେ କିନି ସବକରି ମନ୍ ଲାଗିଯିସି, ସବୁଆଡ଼େ ସେଇ ଜିନିଷ୍ ମାନେ ନି ମିଲେ। ଆଉ ଶାଗ୍ ଦେଇଦେବି। ଆଉ ଏଇଟା ହେଇଗଲା, ମାନେ ଭଲ୍ କରି ମିଶେଇଦେମା, ଶାଗ୍ ତ ସିଝି ଯାଇଛେ। ଆଉ ମାଖନ୍ ଫୁଲ୍, ମାଖନ୍ ପତର୍, ମାଖନ୍ ଫୁଲ୍ର ବି ଅଲଗା ରେସିପିଟେ ବନାବି କହୁଥିଲି, କିନ୍ତୁ ଟାଇମ୍ ନି ହେଇଥି, ଥକା ଲାଗୁଥାଏ, ହେଥିର୍ଲାଗି। ଦେଖ, ଯେନ୍ ଦିନ ଜର୍ଣ୍ଣି କରବ ସେଦିନ ତ ଭଲ୍ ଲାଗ୍ସି, ତାର୍ ନେକ୍ସଟ ଦିନ ହିଁ ଜଣା ପଡ଼୍ସି କେନ୍ତା ଲାଗୁଛେ ଏଟା। ବେଲେ ମୁଇଁ ହେ ମାଖନ୍ ଫୁଲ୍ର ପିଠଉ ଦେଇକିରି ଭାଜବି କହୁଥିଲି, ବାକି ନି ମନ୍ ଲାଗଲା ଫେର୍ କରିକେ ଯେ, ବେଲେ ଶାଗ୍ ଥି ମିଶେଇଦେଲି। ଆଉ ଭଲ୍ ଲାଗ୍ସି ମାଖନ୍ ପତର୍, ମାଖନ୍ ଫୁଲ୍ ମିଶେଇକିରି ରାନ୍ଧବ ବେଲେ କିନି ବହୁତ ବଢ଼ିଆ ଲାଗ୍ସି। ଆଉ ରେଡ଼ି ହେଇଗଲା ଆମର୍ ମାଖନ୍ ଶାଗ୍। ଆପଣମାନେ କେନ୍ତା କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକିରି କହେବେ ପ୍ଲିଜ୍, ଯଦି ଅଲଗା କିଛି ପ୍ରୋସେସ୍ ଥିବା ବେଲେ। ରାନ୍ଧବାର୍ ବହୁତ ତରିକା ଥିସି ଆଉ ସମସ୍ତେ ରାନ୍ଧବାଟା ଜାଣିଥିସନ୍, ଆଉ ହେଇ ଗୁଟେ ଜିନିଷ୍କେ ଆମେ ଅଲଗା ଅଲଗା ପ୍ରକାର କରିକିରି ରାନ୍ଧି ପାରସୁଁ। ବେଲେ ଅଲଗା ଥି ବି ଅଛେ ବେଲେ ରାନ୍ଧବେ ବେଲେ କହେବେ ମତେ, ଯେନ୍ମାନେ ଜାନିଛନ୍ ବେଲେ। ଆଉ ଦେଖ, ତୁନ୍ଟା କେତେ ସୁନ୍ଦର ହେଇଛେ ମାଖନ୍ ଶାଗ୍, ଆଉ ୟମି ଦିଶୁଛେ ପୁରା ହରା ହରା। ଆଉ ଆଜିର ଭିଡ଼ିଓ କେ ଏତ୍କି ଥି ରଖମା।